ବଲାଙ୍ଗୀରରେ ଉଦ୍ଘାଟିତ ହେଲା ଜିଲ୍ଲା ସ୍ତରୀୟ ପୁସ୍ତକ ମେଳା। ଜିଲ୍ଲା ପ୍ରଶାସନ ଓ ଲେଖକ ପରିଷଦ ମିଳିତ ଆନୁକୂଲ୍ୟରେ ଏହା ଆସନ୍ତା 6 ଦିନ ପାଇଁ ଚାଲିବ। ତେବେ ସ୍ଥାନୀୟ କୋଶଳ କଳାମଣ୍ଡଳଠାରେ ଆଜି ଏହାର ଉଦ୍ଘାଟନ ହୋଇଛି, ଯେଉଁଥିରେ ଲେଖକ ପରିଷଦ ସଭ୍ୟବୃନ୍ଦ ସହ ପ୍ରଶାସନିକ ଅଧିକାରୀ ତଥା ବଲାଙ୍ଗୀର ଜିଲ୍ଲାପାଳ, ବଲାଙ୍ଗୀର ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏଥର ବିଳମ୍ବରେ ହେଲେ ମଧ୍ୟ ଏହି ପୁସ୍ତକ ମେଳାକୁ ନେଇ ପୁସ୍ତକ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସେହିପରି ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରଶାସକମାନେ ଏଥିରେ ସାମିଲ ହୋଇଛନ୍ତି। ତେବେ ଏହି ଅବସରରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର କହିଛନ୍ତି ଯେ ପୁସ୍ତକ ସମସ୍ତଙ୍କ ପାଇଁ ଏକ ନିହାତି ଆବଶ୍ୟକ। ଆଜିର ଇଣ୍ଟରନେଟ୍ ଯୁଗରେ ପୁସ୍ତକ ପ୍ରତି ଯୁବପିଢ଼ିର ରୁଚି କମିଛି, ହେଲେ ଏହି ପୁସ୍ତକ ହିଁ ସେମାନଙ୍କର ପ୍ରକୃତ ସାଥୀ ହୋଇପାରିବ ବୋଲି ସେ କହିଛନ୍ତି ଏବଂ ଏଠିକାର ପୁସ୍ତକ ମେଳା ନିହାତି ଭାବରେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବ ବୋଲି ସେ କହିଛନ୍ତି। ସେହିପରି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ମଧ୍ୟ ଏହି ପୁସ୍ତକ ମେଳାକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି ଏବଂ 6 ଦିନ ପାଇଁ ଏହି ପୁସ୍ତକ ମେଳା ଚାଲିବ ବୋଲି ସେ କହିଛନ୍ତି। ତେବେ ଏହି ମେଳା ଆୟୋଜନରେ କିଛି ବିଳମ୍ବ ହୋଇଥିଲେ ସୁଦ୍ଧା ସଠିକ୍ ସମୟରେ ଏହା ଆୟୋଜିତ ହୋଇଛି ଏବଂ ପାଗ ଭଲ ଥିବାରୁ ପାଠକ ଓ ପୁସ୍ତକ ପ୍ରେମୀଙ୍କ ଏଠି ଭିଡ଼ ଜମିବ ବୋଲି ସେ କହିଛନ୍ତି।
ତ ଆଜି ବଲାଙ୍ଗୀରରେ ପୁସ୍ତକ ମେଳା ଆରେଞ୍ଜ କରାହେଇଛି। ଆମେ ବୁଲିକି ଦେଖିଲୁ, ସବୁଆଡ଼େ ବହୁତ ଅଲଗା ଅଲଗା ଟପିକ୍ର ଓଡ଼ିଆରେ ବି ବହି ଅଛି, ଇଂଲିଶରେ ବି ବହି ଅଛି। ମୁଁ ଆପଣମାନଙ୍କ ଥ୍ରୁ ସମସ୍ତ ବଲାଙ୍ଗୀରବାସୀଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ପୁସ୍ତକ ମେଳା ଆଟେଣ୍ଡ କରନ୍ତୁ ଆଉ ତାର ଲାଭ ନିଅନ୍ତୁ। ସ୍ପେଶାଲି ୟୁଥ୍ ମାନଙ୍କୁ ରିକ୍ୱେଷ୍ଟ କରିବି କି ପୁସ୍ତକର ଯେଉଁ ନଲେଜ ମିଳୁଛି, ସେଇଟା ଇନଡେପ୍ଥ ନଲେଜ it is. ମାନେ ଇଣ୍ଟରନେଟ୍ରୁ ବି ଆଜିକାଲି ବହୁତ ନଲେଜ ମିଳୁଛି, ୟୁଟ୍ୟୁବରେ ବି ନଲେଜ ମିଳୁଛି, କିନ୍ତୁ ପୁସ୍ତକର ନଲେଜ ଟିକେ ଅଥେଣ୍ଟିକ୍ ରହୁଛି। ୟୁଟ୍ୟୁବରେ ନୋବଡି can certify କି what is the truth. ତ ସମସ୍ତ ୟୁଥ୍ ମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସିବେ ଆଉ ପୁସ୍ତକ ମେଳା।
ସେହିପରି ଏଥିରେ ସାମିଲ ହୋଇଥିବା ପ୍ରଶାସକମାନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ କିମ୍ବା ଚାକିରି ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହେବେ ଓ ତାଙ୍କ ମନ ମୁତାବକ ପୁସ୍ତକ କିଣିପାରିବେ ବୋଲି ସେ କହିଛନ୍ତି।
ଶିଶୁ ବିଦ୍ୟା ମନ୍ଦିର କଲେଜ ଅଫ୍ ବଲାଙ୍ଗୀର ତରଫରୁ ଏଠାକୁ ନୃତ୍ୟ ପରିବେଷଣ କରିବା ପାଇଁ ଆସିଛି। ମୁଁ ଏଠାରେ ଓଡ଼ିଶୀ ନୃତ୍ୟ କରିବା ପାଇଁ ଆସିଛି। ଆମ ଓଡ଼ିଶୀ ପୁରାତନ କାଳରୁ ଏହା ଚାଲି ଆସୁଛି ଏବଂ ଏହାକୁ ସମସ୍ତେ କ୍ଲାସିକାଲ ମ୍ୟୁଜିକ୍ ମଧ୍ୟ କହିଥାନ୍ତି। ଏବଂ ପୁସ୍ତକ ମେଳା, ଏହା ହେଉଛି ଜ୍ଞାନର ଏକ ମେଳା, ଯାହାକୁ ଆମେ ଯଦି ପୁସ୍ତକ କେନ୍ଦ୍ରିକ କହିବା ତାହେଲେ ଚଳିବ ନାହିଁ। ଯଦି ଆମକୁ ପୁସ୍ତକ ଉପରେ କିଛି ଜ୍ଞାନ ଆହରଣ କରିବାକୁ ଅଛି, ତେବେ ସମସ୍ତ ପ୍ରକାର ଜ୍ଞାନ ଆହରଣ କରିବାକୁ ହେବ, ଯାହାଦ୍ୱାରା ଆମର ନଲେଜ ବଢ଼ିବ, ଆମେ ଦୁନିଆ ବିଷୟରେ ଜାଣିପାରିବା, ଦୁନିଆ କିପରି କିପରି ଚଳିବାକୁ ହେବ ସମସ୍ତଙ୍କ ସାଙ୍ଗରେ, ଏ ସମାଜ ମଧ୍ୟରେ କିପରି ଚଳିବାକୁ ହେବ, ସେ ସମସ୍ତ ବିଷୟରେ ଆମର ଜ୍ଞାନ ହୋଇପାରିବ। ତେଣୁ ପୁସ୍ତକ ମଧ୍ୟ ଆମର ବହୁତ ସାହାଯ୍ୟ କରିଥାଏ। ତେଣୁ ସମସ୍ତ ପ୍ରକାର ଜ୍ଞାନ ଆହରଣ କରିବା ଦରକାର ଆଉ ଏଇ ପୁସ୍ତକ ମାନେ ବହୁତ ଉପକାର ଯୋଗାଇଥାଏ।
କେନୁ ଆସିଛ? ଆଜି ପୁସ୍ତକ ମେଳା ଆରମ୍ଭ ହେଇଛେ, ତ କାଣା କହିବେ? କେତେ ବହି ଆଣିଛନ୍ ଆରୁ କାଣା କାଣା ଆଣିଛନ୍?
ଲ ବହି ବୁକ୍ ସବୁ ଆସିଛି, ସର୍ଭିସ୍ ମ୍ୟାଟରରେ ଆସିଛି ଆଉ ଆପଣଙ୍କର ଓକିଲଙ୍କର ବୁକ୍ ସବୁ ଅଛି।
ବଲାଙ୍ଗୀର ଆଗରୁ କେବେ ପୁସ୍ତକ ମେଳାରେ ଆସିଥିଲେ ନା ଏଇଟା ପ୍ରଥମ ଥର?
ପ୍ରତିବର୍ଷ।
ପ୍ରତିବର୍ଷ। ମଝିରେ 2 ବର୍ଷ ବନ୍ଦ ବି ରହିଥିଲା।
ଆଜ୍ଞା, କରୋନା ପାଇଁ ବନ୍ଦ ଥିଲା।
ତ କେନ୍ତା କାଣା ରହିସି ଇନ? ଲୋକଙ୍କ ଚାହିଦା କେନ୍ତା ରହିছে? ବହି ପଢ଼ାପଢ଼ି ନେଇକି ତାଙ୍କ ଲୋକଙ୍କ ଚାହିଦା କେନ୍ତା ରହିଛି?
ପଢ଼ାପଢ଼ି ତ ଲୋକ ମଝିରେ ଟିକେ ବନ୍ଦ କରିଦେଇଥିଲେ ଏଇ କରୋନା ପରେ, ବେପାର ଟିକେ ବନ୍ଦ ଥିଲା। ତ ଏବେ ଟିକେ କରୋନା ଖୋଲା ଥିବାରୁ ଟିକେ ଭଲ ବେପାର ହେଉଛି।
କାଣା ଆଶା ରଖିବେ, ତମ ବ୍ୟବସାୟଟା କେନ୍ତା ରହିଛି?
ଭଲ ହେବ ବୋଲି।
ବଲାଙ୍ଗୀରରୁ ବିନ୍ଦିଆରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।